ଏ ମହାସଂଗ୍ରାମ ଆରମ୍ଭ ହୋଇଯାଇଛି। ଏ ସଂଗ୍ରାମରେ ଆମକୁ ବିଜୟ ପ୍ରାପ୍ତ କରିବାକୁ ହେବ। ଧାମନଗର ମାଟି ସାରା ଓଡ଼ିଶାକୁ ମାର୍ଗଦର୍ଶନ କରିବ। ଏଇଠୁ ଆରମ୍ଭ ହେବ ବିଜେପିର ବିଜୟ ପର୍ବ। ମହେନ୍ଦ୍ରଗିରିରୁ ମହେନ୍ଦ୍ର ତନୟା ପର୍ଯ୍ୟନ୍ତ ସାରା ଓଡ଼ିଶା ଆଜି ଅପେକ୍ଷା କରିଛି ଧାମନଗରର ରେଜଲ୍ଟ। ଭଉଣୀ ଓ ଭାଇମାନେ, ଏଇ ଦିନେ ଦୁଇ ଦିନ ତଳେ ଆପଣମାନେ ଦେଖିଲେ, ରାତିରେ 12:30 ବେଳେ ଜଣେ ମତେ ଫୋନ କଲା, ଟଙ୍କା ବାଣ୍ଟୁଥିଲେ ଆମେ ଧରିଛୁ। ଭୋର ଭୋର ଆଉ ଜଣେ ଚା ଦୋକାନୀ ଫୋନ କଲା, ପୁଲିସକୁ ଅଟକେଇଛୁ, ଆଇଆଇସି କୁ ଅଟକେଇଛୁ, ଏସପି କୁ ଅଟକେଇଛୁ, ଏସପି ଆସୁଛନ୍ତି, ଏସଡିପିଓ ଆଇଆଇସି କୁ ଅଟକେଇଛୁ। ବୋଲେ କାହିଁକି? କହିଲା ପଇସା ବାଣ୍ଟୁଥିଲେ, ସରପଞ୍ଚକୁ ଆମେ ଧରେଇକି ଦେଲୁ, ପୁଲିସ ବାବୁ ଛାଡ଼ିଦେଲେ। ମୋ ଗାଡି ଚାରିଥର ଚେକିଂ କଲେଣି, କୋଉଦିନ ଗୋଟେ ବିସ୍କୁଟ ପ୍ୟାକେଟ, କୋଉଦିନ ଗୋଟେ ପାଣି ବୋତଲ। ମୁଁ ଓହ୍ଲେଇକି କହୁଛି ଖୋଜ। ନା ନା ଆଜ୍ଞା କିଛି ନାହିଁ। ଆରେ ଖୋଜ ବ୍ୟାଗ। ମୁଁ କହିଲି ଯେଉଁଠି ଖଜଣା ଅଛି ତାକୁ ଧରିବାକୁ ତମର ସାହସ ଅଛି? ନାହିଁ, ଧରି ପାରିବନି।